ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନ୍ନତକୁ ଏନକ୍ଲୋଜରରୁ ବାହାର କରାଯାଇ ଜଙ୍ଗଲରେ ଛାଡ଼ିଛି ବନ ବିଭାଗ। ଶିମିଳିପାଳର ଉତ୍ତର ଡିଭିଜନ କୋର୍ ଏରିଆରେ ବାଘୁଣୀ ଜିନ୍ନତକୁ ଛଡ଼ାଯାଇଥିବା ଜଣାପଡ଼ିଛି। ରାତି 9:30ରେ ଛଡ଼ାଯାଇଥିବା ଶିମିଳିପାଳ ଆରସିସିଏଫ୍ ସୂଚନା ଦେଇଛନ୍ତି। ଜଙ୍ଗଲରେ ବାଘକୁ 24 ଘଣ୍ଟିଆ ମନିଟରିଂ କରାଯିବ। ଗତ 13 ତାରିଖରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରେ ଜିନ୍ନତକୁ ଟ୍ରାଙ୍ଗୁଲାଇଜର କରାଯିବା ପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ରାୟପୁର, ସମ୍ବଲପୁର ଏବଂ ଯଶୀପୁର ବାଟ ଦେଇ ଶିମିଳିପାଳକୁ ଅଣାଯାଇଥିଲା। ଶିମିଳିପାଳର ଏକ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଯାଇ ଆଇନଗତ ପ୍ରକ୍ରିୟା ଶେଷ କରିବା ପରେ ଏହି ବାଘୁଣୀଙ୍କୁ ଅଣାଯାଇଥିଲା। ଶିମିଳିପାଳରେ 14 ତାରିଖ ସନ୍ଧ୍ୟା 7ଟା ବେଳକୁ ପହଞ୍ଚିଥିଲା ବାଘୁଣୀ ଜିନ୍ନତ। ପରେ ତାକୁ ଏନକ୍ଲୋଜରରେ ଛଡ଼ାଯାଇଥିଲା। କିଛିଦିନ ତଳେ ଏନକ୍ଲୋଜରରେ ଏକ ଘୁଷୁରୀକୁ ଶିକାର କରି ଖାଇଥିଲା ଜିନ୍ନତ। ଶିମିଳିପାଳ ଅଭୟାରଣ୍ୟ ବାଘ ବଂଶ ବୃଦ୍ଧି ପାଇଁ ଦେଶର ଉତ୍ତମ ସ୍ଥାନ ବୋଲି ଏନ୍ଟିସିଏ ସ୍ପଷ୍ଟ କରିଛି। ଏହି ପରିପ୍ରେକ୍ଷୀରେ ଶିମିଳିପାଳକୁ ଦୁଇଟି ମହାବଳ ବାଘୁଣୀ ଜିନ୍ନତ ଓ ଯମୁନାଙ୍କୁ ଅଣାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ 28ଟି ବାଘ ଥିବାବେଳେ ସେଥିମଧ୍ୟରୁ 15ଟି ହେଉଛନ୍ତି କଳା ବାଘ। ଏହିସବୁ ବାଘଙ୍କର ରଙ୍ଗ କଳା ହେବାର କାରଣ ଜିନ୍ଗତ ସମସ୍ୟା ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ଗୋଟିଏ ଗୋଷ୍ଠୀ ମଧ୍ୟରେ ପ୍ରଜନନ ପ୍ରକ୍ରିୟା ହେଉଥିବା ଯୋଗୁଁ ବାଘ ବଂଶରେ ଜେନେଟିକ୍ ସମସ୍ୟା ସୃଷ୍ଟି ହେଉଥିବା କୁହାଯାଉଛି। ସେଥିପାଇଁ ବାହାର ରାଜ୍ୟରୁ ବାଘୁଣୀ ଆଣି ଶିମିଳିପାଳ ଅଭୟାରଣ୍ୟ ଛଡ଼ାଯାଇଛି। ଫଳରେ ଏଠାରେ ଥିବା କଳା ବାଘଙ୍କୁ ନୂଆ ସାଥୀ ମିଳିବେ। ଭବିଷ୍ୟତରେ ଶିମିଳିପାଳରେ ଆଉ ବାଘ ବଂଶରେ ଜେନେଟିକ୍ ସମସ୍ୟା ଦେଖାଯିବନି ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।